ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। କ'ଣ ଆପଣମାନେ ଏ ପୂଜା ସିଜନରେ ଭଲ ଭଲ ମୋବାଇଲ ଫୋନ୍ସ କିଣିବା ପାଇଁ ଚାହୁଁଛନ୍ତି? ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେଜ୍ ପାଇଁ ଆପଣ ୱେଟ୍ କରିକି ଥିଲେ, ବଟ୍ କିଣିପାରିଲେନି, ଆପଣଙ୍କୁ କିଛି ଅଫର୍ ମିଳିଲାନି। ଆଜି ଆମେ ଆସିକି ପହଞ୍ଚିଯାଇଛୁ ଟିସିଏସ୍ରେ, ଆଉ ଭାଇ ଆପଣଙ୍କୁ ଦେବେ 50ରୁ 70% ଡିସକାଉଣ୍ଟ ସବୁ ମୋବାଇଲ ଫୋନ୍ ଉପରେ। ଯେମିତି ଦେଖିପାରୁଛନ୍ତି, କେବଳ ଗୋଟିଏ ଦୁଇଟି ବ୍ରାଣ୍ଡ ନୁହେଁ, ସବୁ ଟାଇପ୍ର ଆପଣଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ଦେଖିବା ପାଇଁ ମିଳିଯିବ। ତା ସହିତ କେବଳ ଆଣ୍ଡ୍ରଏଡ୍ ନୁହେଁ, ଆପଣଙ୍କୁ ଆପଲର ବି ବହୁତ ସାରା ମଡେଲ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଅଲମୋଷ୍ଟ ସବୁ ମଡେଲ୍ ଅଛି। ତ ଭାଇ, welcome to Effective Blogging Odia. କେମିତି କ'ଣ ଅଛନ୍ତି?
ବହୁତ ବଢ଼ିଆ ଅଛି।
ଟିସିଏସ୍ରେ ଏଥରକ କ'ଣ ସବୁ ମଡେଲ ସବୁ ଅଛି, ଖାସ କରିକି ଆଣ୍ଡ୍ରଏଡ୍ ଆଉ ଆଇଫୋନ୍ରେ? ଆଉ ତା ସହିତ ଯେଉଁମାନେ ଆପଣଙ୍କ ପାଖକୁ ନୂଆ ଆସିବେ, ଆପଣଙ୍କ ଲୋକେସନ୍ ଜାଣା, ତାଙ୍କୁ ବି ସେଟା କହିଦେବେ ଟିକେ।
ଲୋକେସନ ଆମର CRP Square, near Ballari restaurant, opposite of PD Market, traffic to near ଅଛି।
ମଡେଲ ବିଷୟରେ ଯଦି କଥା ହେବା?
ମଡେଲ୍ସ ତ ସବୁ ଅଛି ଆପଣଙ୍କର Oppo, Vivo, Realme, OnePlus, Samsung, iPhone. ଆଉ ସାମସଙ୍ଗର ପ୍ରିମିୟମ ସେଗମେଣ୍ଟ, ଫୋଲ୍ଡ, ଫ୍ଲିପ୍ ସବୁ ଅଛି।
ସବୁ ଅଛି।
ଆଜ୍ଞା।
ମାନେ ଅଲମୋଷ୍ଟ ଯଦି ଆପଣ ଆଇଫୋନ୍ କିଣନ୍ତୁ କିମ୍ବା ଆଣ୍ଡ୍ରଏଡ୍ କିଣନ୍ତୁ, ଆପଣଙ୍କୁ ଏତେ ବଢ଼ିଆ ଡିସକାଉଣ୍ଟେଡ୍ ପ୍ରାଇସ୍ରେ ସବୁ ମିଳିବ। ଆଜି ଏତେ ବଢ଼ିଆ ପ୍ରାଇସ୍ ହେବା ପାଇଁ ଯାଉଛି, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ସେ ଜିନିଷ ଗୁଡ଼ାକ। ତ ଭାଇ, କ'ଣ କୋଉଠୁ ଷ୍ଟାର୍ଟ କରିବା? ଆଣ୍ଡ୍ରଏଡ୍ରୁ ଷ୍ଟାର୍ଟ କରିବା ନା ଆଇଫୋନ୍ରୁ ଷ୍ଟାର୍ଟ କରିବା?
ଆଇଓଏସ୍ରୁ ହିଁ ଷ୍ଟାର୍ଟ କରୁଛ ସବୁବେଳେ, ତ ଆଇଓଏସ୍ରୁ ହିଁ ଷ୍ଟାର୍ଟ କରିବା।
ଠିକ୍ ଅଛି। ଦେଖନ୍ତୁ, ଆଇଫୋନ୍ର ସବୁ ମଡେଲ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ଇଭେନ୍ ଯୋଉଟା ବର୍ତ୍ତମାନ ଲାଟେଷ୍ଟ ଲଞ୍ଚ ବି ହେଇଛି ଆଇଫୋନ୍ 17, ସେଇ ସିରିଜଟା ବି ଭାଇଙ୍କ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି ଷ୍ଟୋରରେ, ଆଉ ଆପଣଙ୍କୁ ଡିସକାଉଣ୍ଟେଡ୍ ପ୍ରାଇସ୍ରେ ମିଳୁଛି। ଯୋଉ ଟାଇମ୍ରେ ଲୋକ ଷ୍ଟୋର ଯାଉଛନ୍ତି, ଖୋଜୁଛନ୍ତି, ତାଙ୍କୁ ମିଳୁନି।
ଷ୍ଟୋରରେ ତ ଆଭେଲେବୁଲ ନାହିଁ।
ଆଭେଲେବୁଲ ହିଁ ନାହିଁ, ବଟ୍ ଭାଇ ଆପଣଙ୍କୁ ଦେଇଦେବେ ଡିସକାଉଣ୍ଟେଡ୍ ପ୍ରାଇସ୍ରେ। ଭାଇଙ୍କ ଷ୍ଟୋରରେ ଆଭେଲେବୁଲ ଅଛି, ପୁରାପୁରି new, brand new open box ଆପଣ କହିପାରିବେ। ତ ଭାଇ, ଷ୍ଟାର୍ଟ କରିବା, ଆଇଫୋନ୍ 17 ହିଁ ଷ୍ଟାର୍ଟ କରିଦେବା।
ଆଇଫୋନ୍ 17। ପୁରା ଓପେନ୍ ବକ୍ସ।
ଯେମିତି ଦେଖିପାରୁଛନ୍ତି, ଓପେନ୍ ବକ୍ସ, ବ୍ରାଣ୍ଡ ନ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଆକ୍ସେସରିଜ୍ଠୁ ଆରମ୍ଭ କରିକି ସବୁ। ଆପଣ ଭାବୁଥିବେ ଯେ ଏଇଟା ଆକ୍ଚୁଆଲି ଆଇଫୋନ୍ 17 ନା ନୁହେଁ, ଦେଖିଦିଅନ୍ତୁ ଗୋଟେ ଥର, କାରଣ ଆଇଫୋନ୍ 16 ଭଳିଆ ଟିକେ ଲୁକ୍ସଟା ଆସୁଛି, କିନ୍ତୁ କଲର୍ ଦେଖିଲେ ଜାଣିପାରିବେ ଏଇଟା ହେଲା ଆଇଫୋନ୍ 17, ଏଇଟା ହେଲା ଆଇଫୋନ୍ 16।
ସେଟା ଉପରୁ ଲୁକ୍ ସେମ୍ ଅଛି, ବଟ୍ ଭିତର ଲୁକ୍ସ ପୁରା ଅଲଗା ଅଛି।
ଭିତରେ ତ ଭାଇ ଏଥରକ ଅଲଗା ଜିନିଷ କରିଦେଇଛି ନା କ'ଣ ଭାଇ?
Display ତ 120 hertz କରିଦେଇଛି।
ତ ଏଇଟା କେମିତି କ'ଣ ଭାଇ ଡିସକାଉଣ୍ଟ ରହିବ ୟା ଉପରେ?
ଆର ପ୍ରାଇସ୍ ଅଛି 83 ଅଛି ମାର୍କେଟ ପ୍ରାଇସ୍, ଆମ ପ୍ରାଇସ୍ ଅଛି 76,000।
76,000, ମାନେ ଗୋଟେ ବଢ଼ିଆ ଡିସକାଉଣ୍ଟ ମିଳୁ, ଯୋଉ ଟାଇମ୍ରେ ମାର୍କେଟରେ ମିଳୁନି, ଆଭେଲେବିଲିଟି ହିଁ ନାହିଁ, ଲୋକ ଲାଇନ୍ ଲଗାଉଛନ୍ତି, ସେଇ ସମୟରେ ଆପଣଙ୍କୁ ଆଚ୍ଛା ଖାସା ଡିସକାଉଣ୍ଟ ପ୍ରାଇସ୍ରେ ଭାଇ ଦେଇଦେବେ ଷ୍ଟୋରରେ। ଏଇଟା କେତେ ଜିବି ଭେରିଏଣ୍ଟ ଭାଇ?
256, ତାର ବେଷ୍ଟ ଭ୍ୟାରିଏଣ୍ଟ 256।
ଠିକ୍ ଅଛି ଭାଇ, ଠିକ୍ ଅଛି। ତାପରେ ଆମେ ନେକ୍ସଟ ଦେଖିବା ଭାଇ, ନେକ୍ସଟ।
16 ପ୍ଲସ୍।
ଆଇଫୋନ୍ 16 ପ୍ଲସ୍।
ହଁ।
ଦେଖନ୍ତୁ, ଏଇଟା ବି ବଢ଼ିଆ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ହାଲକା ଫୁଲକା କଭର ସ୍ପଟ୍ ଅଛି, ବଟ୍ ବହୁତ ହି ବଢ଼ିଆ କଣ୍ଡିସନ ଅଛି। କେମିତି କ'ଣ ପ୍ରାଇସିଂ ଭାଇ?
ପ୍ରାଇସ୍ ରହିବ 58,000।
58,000 ଟଙ୍କା।
Battery health 100।
Okay, 100 battery health ଅଛି, ମାନେ ପୁରାପୁରି ବ୍ରାଣ୍ଡ ନ୍ୟୁ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି।
ତାର ଅଲଗା କଲର୍ ବି ଅଛି।
ଓକେ, ବ୍ଲୁଟା ବି ମସ୍ତ ଦେଖାଯାଉଛି ନା? ଆଇଫୋନ୍ 16 ପ୍ଲସ୍ ଏଟା ନାଇଁ କି? ଦେଖନ୍ତୁ, ପୁରା ବଡ଼ ସେଟ୍ ଅଛି। କିଛି ୟୁନିକ୍ ଧରିବା ପାଇଁ ଚାହୁଁଥିଲେ ଏଇ ଟାଇପ୍ର ମୋବାଇଲ ନେଇପାରିବେ। ବହୁତ ହି ବଢ଼ିଆ କଣ୍ଡିସନ ଆପଣଙ୍କୁ ସବୁ ଆଇଫୋନ୍ ଦେଖିବା ପାଇଁ ମିଳିଯିବ। ତାପରେ ଭାଇ, ନେକ୍ସଟ ଦେଖିବା।
ଯାହାକୁ 16 ର ସିଲ୍ ପ୍ୟାକ୍ ଦରକାର ଥିଲା ବି ଆଭେଲେବୁଲ୍ ଅଛି।
ଓକେ, ନୂଆ ବି ଅଛି।
ହଁ, ସିଲ୍ ପ୍ୟାକ୍ ଅଛି।
ଦେଖନ୍ତୁ, ନୂଆ ସିଲ୍ ପ୍ୟାକ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ତିନିଟା କଲର୍ ଆଭେଲେବୁଲ୍ ଅଛି।
ନିଜ ହାତରେ ୟାକୁ ଆପଣ ଓପେନ୍ କରିବେ। ଦେଖନ୍ତୁ, ପୁରାପୁରି ସିଲ୍ ହିଁ ଅଛି। ପଛପଟୁ ବି ଦେଖିପାରିବେ। ମାର୍କେଟ ପ୍ରାଇସ୍ ଯାହା ବି ଥିବ, ଆପଣ ଦେଖିକି ଆସନ୍ତୁ, ଭାଇ ଆପଣଙ୍କୁ ଭଲ ଡିସକାଉଣ୍ଟେଡ୍ ପ୍ରାଇସ୍ରେ ଏଇଟା ବି ଦେଇପାରିବେ। ତ ନୂଆ ହଉ କିମ୍ବା ପୁରୁଣା ହଉ କିମ୍ବା ଓପେନ୍ ବକ୍ସ ହଉ, ସବୁ ମିଳିଯିବ ଗୋଟିଏ ଜାଗାରେ, ଗୋଟିଏ ଛାତରେ। ସେଟା ହେଲା ଦ ସେଲ୍ ଷ୍ଟୋରି ମୋବାଇଲରେ।
16E।
Okay, iPhone 16E, ବହୁତ ହି କମ୍ପାକ୍ଟ ମୋବାଇଲ ଗୋଟେ। ଏଇଟା ବି ପୁରା କ'ଣ ନୂଆ ନା କ'ଣ ଭାଇ?
ନାଇଁ, ନୂଆ ନୁହଁ, ଅଣ୍ଡର ୱାରେଣ୍ଟିରେ ଅଛି। ପ୍ରାଇସ୍ ରହିବ ଆର 40,000।
40,000 ଟଙ୍କାରେ। ଦେଖନ୍ତୁ, ଗୋଟେ ଜାଗାରେ ବି କୋଉଠି ସ୍କ୍ରାଚ୍ ନାହିଁ, ପୁରାପୁରି ବ୍ରାଣ୍ଡ ନ୍ୟୁ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଇଭେନ୍ କଭର ସ୍ପଟ୍ ବି ନାହିଁ। କେତେ ବଢ଼ିଆ ଆସେ ଦେଖନ୍ତୁ। ଏଇଟା କେତେ କହିଲେ ଭାଇ?
40,000।
40,000, 40,000 ଟଙ୍କାରେ ଆପଣମାନେ ଏଇଟା ୟୁଜ୍ କରିପାରିବେ। ତାପରେ ଭାଇ?
ପ୍ରୋ, 15ର ପ୍ରୋ ସିରିଜ୍ ଦେଖିବା।
ପୁରାପୁରି ବ୍ରାଣ୍ଡ ନ୍ୟୁ, ଗୋଟେ ସିଙ୍ଗଲ ସ୍କ୍ରାଚ୍ ଆପଣଙ୍କୁ ମିଳିବନି। ଭାଇ, କେତେ ଜିବି ଷ୍ଟୋରେଜ୍ ଅଛି ଆଉ କେତେ ପ୍ରାଇସ୍?
128 GB storage ଅଛି, ପ୍ରାଇସ୍ ରହିବ 65,000।
65,000। ଯଦି କହିବା ଭାଇ, ବ୍ୟାଟେରୀ ହେଲ୍ଥ କେମିତି କ'ଣ ରହିବ?
ବ୍ୟାଟେରୀ 88 ଅଛି।
88।
ତାର 90+ ବି ଅଛି।
ଓକେ, 90 ପ୍ଲସ୍ ହେଲେ ତାର ଟିକେ ପ୍ରାଇସ୍ ବଢ଼ିଯିବ।
ତାର ତିନିଟା କଲର ଆଭେଲେବଲ୍ ଅଛି, ହଁ।
ଠିକ୍ ଅଛି।
ହ୍ୱାଇଟ୍ କଲର ଅଛି, ନ୍ୟାଚୁରାଲ ଟିଟାନିୟମ୍ ଅଛି।
ଦେଖନ୍ତୁ। ଓକେ, ଦେଖନ୍ତୁ।
ଷ୍ଟୋରେଜ ଅପସନ୍ ବି ଆଭେଲେବଲ୍ ଅଛି, 120, 256 ଦୁଇଟା ଆଭେଲେବଲ୍ ଅଛି।
ଠିକ୍ ଅଛି। ଏଗୁଡ଼ା ସବୁ ହେଲା ଆଇଫୋନ୍ 15 ପ୍ରୋ। ଠିକ୍ ଅଛି।
ଆଉ ଏଠି ପ୍ରୋ ମ୍ୟାକ୍ସ ଅଛି।
IPhone 15 Pro Max, blue colour ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ହାଲକା ଫୁଲକା କଭର ସ୍ପଟ୍ ସହିତ। କେମିତି କ'ଣ ପ୍ରାଇସିଂ ଭାଇ ରହିବ?
ପ୍ରାଇସ୍ ରହିବ ଆର 72,000।
72,000, 72,000 ଟଙ୍କାରେ ଆପଣଙ୍କୁ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଦେଖିବା ପାଇଁ କି ମିଳିଯାଉଛି।
ମ୍ୟାକ୍ସ।
ଷ୍ଟୋରେଜ୍ ଭାଇ ୟାର?
256।
256। ଓକେ, ଠିକ୍ ଅଛି।
ଏଇଟା ହେଲା 14 ପ୍ରୋ।
ଆଇଫୋନ୍ 14 ପ୍ରୋ ଯେମିତି ଦେଖିପାରୁଛନ୍ତି, ଗ୍ଲସି ଫ୍ରେମ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି, ଦେଖିଲେ ଜାଣିପାରିବେ। ତ କେମିତି କ'ଣ ପ୍ରାଇସିଂ ଭାଇ ୟାର?
50,000।
50,000 ଟଙ୍କାରେ, ଓନ୍ଲି 50,000 ଟଙ୍କାରେ ଭାଇ ମାନେ ଆଇଫୋନ୍ 14 ପ୍ରୋ।
ଯେଉଁମାନେ 15 ପ୍ଲସ୍ ନେଉଛନ୍ତି, ସେ ବଜେଟ୍ରେ 120 ହର୍ଜର ଡିସପ୍ଲେ, ତିନିଟା କ୍ୟାମେରା ଆଭେଲେବୁଲ୍ ଅଛି, ମିଳିଯିବ।
ଠିକ୍ ଅଛି ଭାଇ, ଠିକ୍ ଅଛି।
ଦେନ୍ 13 ପ୍ରୋ, ଯାହାର ବଜେଟ୍ ବି କମ୍ ଅଛି, 256 ଜିବିରେ ଆଭେଲେବୁଲ୍ ଅଛି, ପ୍ରାଇସ୍ ରହିବ 41,000।
41,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ପ୍ରପରଲି ୱାର୍କିଂ କଣ୍ଡିସନ। ଭାଇ, ଯଦି କହିବା ବ୍ୟାଟେରୀ?
ବ୍ୟାଟେରୀ 80 ବିଲୋ ରହିବ।
80 ବିଲୋ।
ପୁରୁଣା ମଡେଲ ଟିକେ ଅଛି ତ।
ଠିକ୍ ଅଛି। ତାପରେ?
12 ପ୍ରୋ।
ଆଇଫୋନ୍ 12 ପ୍ରୋ ଯେମିତି ଦେଖିପାରୁଛନ୍ତି, ଟିକେ ହାଲକା ସ୍ଲିମ୍ ସେଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇ ଟାଇପ୍ର କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। କେମିତି ପ୍ରାଇସିଂ ଭାଇ?
28,000।
28,000 ଟଙ୍କାରେ। ବାବା, 28,000 ଟଙ୍କାରେ ବର୍ତ୍ତମାନ ଆଇଫୋନ୍ ମିଳୁଛି ମାର୍କେଟରେ।
12 ପ୍ରୋ ମ୍ୟାକ୍ସ।
ଆଇଫୋନ୍।
ତା ବି ତିନିଟା କ୍ୟାମେରା।
ଓକେ, ଦେଖନ୍ତୁ, 12 ପ୍ରୋ ମ୍ୟାକ୍ସ ପୁରାପୁରି ଗୋଲ୍ଡେନ୍ ଫ୍ରେମ୍, ତା ସହିତ ଏଇ ଟାଇପ୍ର କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। କେମିତି କ'ଣ ଭାଇ ପ୍ରାଇସିଂ?
32,000, 256 GB।
Okay, 32,000 ଟଙ୍କାରେ 256 ଜିବି, ପୁଣି ମାନେ ବଡ଼ ସେଟ୍।
ଯାହା ଗୋଟେ କମ୍ ବଜେଟ୍ରେ ତିନିଟା କ୍ୟାମେରା ଦରକାର ଥିଲା, ଏଇଟା ବି ଆପଣଙ୍କର ସେଇ 25,000ରେ ହେଇଯିବ।
25,000ରେ।
ହଁ।
ଏଇଟା କୋଉ ମଡେଲଟା ଭାଇ?
11 Pro Max, 256 GB।
Okay, ମାତ୍ର 25,000ରେ ଆପଣଙ୍କୁ ଭାଇ ଦେଖିବା ପାଇଁ ମିଳିଯାଉଛି ପ୍ରୋ ମ୍ୟାକ୍ସ ସିରିଜ୍। ତାପରେ ଭାଇ ନେକ୍ସଟ ଦେଖିବା।
ନେକ୍ସଟ ଆମର ସବୁଠୁ ଯୋଉଟା ଡିମାଣ୍ଡ ଏବେ, ଆଇଫୋନ୍ 13 ଦେଖିବା।
ଓକେ ଓକେ
ଆଇଫୋନ୍ 13।
ଯେମିତି ଦେଖୁଛନ୍ତି, ରେଡ୍ କଲର୍ ଆମେ ଦେଖାଉଛୁ ଆପଣଙ୍କୁ।
13 ବହୁତ ସାରା କଲର୍ ଅଛି।
ପ୍ରଥମେ ଦେଖନ୍ତୁ କୋଉ ଭଳିଆ କଣ୍ଡିସନ ଅଛି, ପୁରାପୁରି ବ୍ରାଣ୍ଡ ନ୍ୟୁ। କୌଣସି ଜାଗାରେ ବି ଆପଣଙ୍କୁ କଭର ସ୍ପଟ୍ ଦେଖିବା ପାଇଁ ମିଳିବନି। ତ ତାର ଭାଇ ସବୁ କଲର୍ ଏଗୁଡ଼ା ସବୁ?
ହଁ, କଲର୍ ସବୁ ଅଛି।
Red ଅଛି, black, blue, green ବି ଅଛି, ପିଙ୍କ ବି ଅଛି, ସବୁ।
blue,
ମାନେ ଏଇ ଯୋଉ ଲାଇନଟା ଦେଖୁଛନ୍ତି, ଏଇଟା ସବୁ ହେଲା ଆଇଫୋନ୍ 13ର। ତ କେମିତି କ'ଣ ପ୍ରାଇସିଂ?
ପ୍ରାଇସ୍, ଷ୍ଟାର୍ଟିଂ ପ୍ରାଇସ୍ ଅଛି 25,000।
25,000 ଟଙ୍କା ଷ୍ଟାର୍ଟିଂ ହେଉଛି। ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଉଛି?
30 ଭିତରେ ହେଇଯିବ।
30 ଭିତରେ।
256 ଜିବି ସେଇ ବଜେଟ୍ରେ ବି ହେଇଯିବ।
ଓକେ, ଠିକ୍ ଅଛି। ସବୁଥିରେ ଭାଇ ଆକ୍ସେସରିଜ୍, ବିଲ୍, ବକ୍ସ ସବୁ ମିଳିଯାଉଛି।
ସବୁ।
ଠିକ୍ ଅଛି, ତାପରେ?
ଦେନ୍ 14।
ଆଇଫୋନ୍ 14 ଯେମିତି ଦେଖିପାରୁଛନ୍ତି, କଣ୍ଡିସନ ଭଲ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ୟା ଦେହରେ ବି ଫ୍ରେମ୍ରେ କୌଣସି ସ୍କ୍ରାଚ୍ ମିଳିବନି, ବହୁତ ହି ବଢ଼ିଆ କଣ୍ଡିସନ। ତାପରେ ଭାଇ କେମିତି କ'ଣ ପ୍ରାଇସିଂ?
ଆଉ 14 ପ୍ରାଇସ୍ ରହିବ 30,000।
30,000।
ହଁ।
ଏଇଟା ବି ଆଇଫୋନ୍ 14।
ହଁ।
ଦେଖନ୍ତୁ, ଅଲଗା ଅଲଗା କଲର୍ ବି ତାର ଦେଖିବା ପାଇଁ ମିଳିଯିବ। ଆଉ ଯେଉଁମାନେ ଭାବୁଥିବେ ଯେ ବକ୍ସରେ ବିଲ୍ ମିଳିବ ନା ନାହିଁ, ଆକ୍ସେସରିଜ୍ ମିଳିବ ନା ନାହିଁ, ଭାଇ ସବୁଥିରେ ପ୍ରପର ବିଲ୍, ବକ୍ସ, ଆକ୍ସେସରିଜ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଡେଫିନେଟଲି ଆସନ୍ତୁ, ଆସିକି ଚେକ୍ ଆଉଟ୍ କରିପାରିବେ। ତାପରେ ଭାଇ ନେକ୍ସଟ କ'ଣ ଦେଖିବା କୁହନ୍ତୁ।
ନେକ୍ସଟ ଦେଖିବା 14 ପ୍ଲସ୍।
ଆଇଫୋନ୍ 14 ପ୍ଲସ୍, ବଡ଼ ସିରିଜ୍ ନା କି?
ହଁ।
ବଡ଼ ସେଟ୍ ଯଦି ଧରିବା ପାଇଁ ଚାହୁଁଛନ୍ତି ଆଇଫୋନ୍, ନେଇପାରିବେ। କେମିତି କ'ଣ ପ୍ରାଇସିଂ ଭାଇ?
35,000।
35,000 ଟଙ୍କାରେ, ମାତ୍ର 35,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଆଇଫୋନ୍ 14 ପ୍ଲସ୍। ତାର ବି କଲର୍ ଅଛି, ଦେଖନ୍ତୁ, ବ୍ଲୁ ଅଛି, ହ୍ୱାଇଟ୍ ଅଛି।
ଅଛି। ଆଭରେଜ କଣ୍ଡିସନରେ ସେଇ 14 ପ୍ଲସ୍ ଅଛି। ପ୍ରାଇସ୍ ରହିବ 31,000।
31,000 ଟଙ୍କାରେ। ଠିକ୍ ଅଛି, ଟିକେ ହାଲକା ଫୁଲକା ଡେଣ୍ଟ ବଗେରା ଅଛି। ତ 31,000ରେ ଆପଣଙ୍କୁ ଦେଖିବା ପାଇଁ କି ମିଳିଯିବ। ତାପରେ ନେକ୍ସଟ ଦେଖିବା।
ଆଇଫୋନ୍ 15।
ଆଇଫୋନ୍ 15 ଯେମିତି ଦେଖିପାରୁଛନ୍ତି, ପୁରାପୁରି ମ୍ୟାଟ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଇ ଟାଇପ୍ର ଆପଣଙ୍କୁ ଫ୍ରେମିଂ ସହିତ, କଣ୍ଡିସନ ବହୁତ ହି ବଢ଼ିଆ ଅଛି। ୟା ଦେହରେ ତ ସ୍କ୍ରାଚ୍ ହେଲେ ବି ଜଣାପଡ଼ିବନି। ତ ପ୍ରାଇସ୍?
ପ୍ରାଇସ୍ ଅଛି 38,000।
38,000 ଟଙ୍କାରେ। ଷ୍ଟୋରେଜ୍ ବି?
120।
128 GB। Okay, ଦେଖନ୍ତୁ, ୟେଲୋ ବି ଅଛି, ଗ୍ରୀନ୍ ବି ଅଛି ଆଉ ସ୍କାଏ ବି ଅଛି ଏଇ ପର୍ଟିକୁଲାର ଭେରିଆଣ୍ଟରେ। ତାପରେ?
ଏଇଟା ରହିବ 15 ପ୍ଲସ୍।
ଆଇଫୋନ୍ 15 ପ୍ଲସ୍, ଏଇଟା ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଣ୍ଡିସନ। ଯେମିତି ଦେଖିପାରୁଛନ୍ତି, କୌଣସି ଜାଗାରେ ସ୍କ୍ରାଚେସ୍ ନାହିଁ, କିଛି ନାହିଁ, ପୁରାପୁରି ମ୍ୟାଟ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କେମିତି ଷ୍ଟୋରେଜ୍ କ'ଣ ଏଥିରେ?
128 ଜିବି ରହିବ, ପ୍ରାଇସ୍ ରହିବ 47,000।
47,000। ବ୍ୟାଟେରୀ ହେଲ୍ଥ ଯଦି କହିବା ଭାଇ?
88।
88 ବ୍ୟାଟେରୀ ହେଲ୍ଥ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପୁରା ଆଫୋର୍ଡେବଲ୍, ମାନେ ଏତେ ଡିସକାଉଣ୍ଟରେ ଆପଣଙ୍କୁ ମିଳୁଛି, ଯୋଉଟାକି ଆପଣଙ୍କୁ କେଉଁ ସେଲ୍ରେ ବି ମିଳିବା ପସିବଲ୍ ହିଁ ନୁହେଁ। ଆପଣ ଯଦି ଆଇଫୋନ୍ କିଣିବା ପାଇଁ ଚାହୁଁଥିଲେ, ୟୁଜ୍ କରିବା ପାଇଁ ଚାହୁଁଥିଲେ, ଡେଫିନେଟଲି ଭାଇଙ୍କ ଷ୍ଟୋର ଗୋଟେ ଥର ଭିଜିଟ୍ କରନ୍ତୁ। ତାପରେ ଭାଇ କ'ଣ ଦେଖିବା କୁହନ୍ତୁ?
ଦେନ୍ ଦେଖିବା 12 mini. 5G Segment.
iPhone 12 mini. Okay, iPhone 12 mini ଦେଖନ୍ତୁ, ପୁରା ଛୋଟ ସେଟ୍ ଗୋଟେ। ଯେଉଁମାନଙ୍କୁ ଟିକେ କମ୍ପାକ୍ଟ ମୋବାଇଲ ଦରକାର ଥିଲା, ସେମାନଙ୍କ ପାଇଁ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି, କେତେ ଛୋଟ ସେଟ୍ଟା। କେମିତି ପ୍ରାଇସିଂ ଭାଇ ୟାର?
ପ୍ରାଇସ୍ ରହିବ 17,000।
ମାତ୍ର 17,000 ଟଙ୍କାରେ।
5G segment.
ବାह, 17,000 ଟଙ୍କାରେ 5G mobile ଭାଇ।
12।
ଓକେ, ଆଇଫୋନ୍ 12 ଯେମିତି ଦେଖିପାରୁଛନ୍ତି, ପୁରା ଡାର୍କ ବ୍ଲୁ କଲର୍ରେ। କେମିତି ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 19,000।
19,000 ଟଙ୍କାରେ। ଦେଖନ୍ତୁ, ମାତ୍ର
5G segment, ତାର କଲର୍ ଅପସନ୍ ବି ଆଭେଲେବଲ୍ ଅଛି।
ଦେଖନ୍ତୁ କେତେ ସାରା କଲର୍, ଗ୍ରୀନ୍ ଅଛି, ବ୍ଲାକ୍ ଅଛି, ବ୍ଲୁ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ବ୍ଲାକ୍ ଦେଖିବା ପାଇଁ ମିଳିଯିବ। ତ ଆସିକି ଦେଖିପାରିବେ, ଚେକ୍ ଆଉଟ୍ କରିପାରିବେ।
ଆଇଫୋନ୍ 11।
ଆଇଫୋନ୍ 11 ଯେମିତି ଦେଖିପାରୁଛନ୍ତି, ପୁରା ମିଣ୍ଟ କଲର୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। କଣ୍ଡିସନ୍ ବି ପୁରାପୁରି ମିଣ୍ଟ ଅଛି। କେମିତି କ'ଣ ପ୍ରାଇସିଂ?
12,500।
12,000।
12,500ରୁ 11 ଷ୍ଟାର୍ଟିଂ ଅଛି।
ଓକେ, 12,500 ଅଛି ନା କି? ଠିକ୍ ଅଛି। ଏଠି ଟିକେ ହାଲକା ଫୁଲକା ସ୍କ୍ରାଚେସ୍ ବଗେରା ଅଛି। ତାପରେ କ'ଣ ନେକ୍ସଟ ଦେଖିବା?
ନେକ୍ସଟ ଦେଖିବା ଆଣ୍ଡ୍ରଏଡ୍ କୁ ଯିବା ଆମର।
ଆଣ୍ଡ୍ରଏଡ୍ କୁ ପଳେଇବା।
ହଁ।
ଆଇଫୋନ୍ ଏତିକି ନୁହେଁ, ଆହୁରି ବହୁତ ସାରା ଅଛି। ଆପଣ ଆସିଲେ ସେଠି ସବୁ ଥୁଆ ହେଇଛି, ବ୍ୟାକ୍ ସାଇଡ୍ରେ ଭାଇଙ୍କର ଥୁଆ ହେଇଛି କିଛି କିଛି ମଡେଲ ଆଇଫୋନ୍ର ତଳେ ବି। ଆହୁରି ବି ଶସ୍ତାରେ ଦରକାର ଆପଣଙ୍କୁ, ଶସ୍ତାରେ ବି ବହୁତ ସାରା ଜିନିଷ ମିଳିଯିବ। ଆସନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ। ଏବେ ଫାଇନାଲି ଆଣ୍ଡ୍ରଏଡ୍ ଉପରକୁ ଯିବା। ଆଣ୍ଡ୍ରଏଡ୍ରେ ଭାଇ ଆମେ ଟିକେ ନଥିଙ୍ଗରୁ ଟିକେ ଷ୍ଟାର୍ଟ କରିଦେବା।
ଏଇଟା ନଥିଙ୍ଗର 1 ଅଛି।
ନଥିଙ୍ଗ 1 ଯେମିତି ଦେଖିପାରୁଛନ୍ତି, ତାର ଲାଇଟ୍ ପାଇଁ ସେ ବହୁତ ଫେମସ୍, ତ ଆପଣମାନେ ନେଇପାରିବେ ଆସିକି। କେମିତି କ'ଣ ପ୍ରାଇସିଂ କରିବ?
ପ୍ରାଇସ୍ ରହିବ 12,500।
ମାତ୍ର?
12,500, ନଥିଙ୍ଗ ୱାନ୍।
12,500ରେ ନଥିଙ୍ଗ ୱାନ୍ ଆପଣଙ୍କୁ ମିଳିଯିବ।
Nothing two.
Okay, ୟାର ପ୍ରାଇସ୍ ଭାଇ ରହିବ?
17,000।
17,000 ଟଙ୍କାରେ। ଷ୍ଟୋରେଜ୍ ଅପସନ୍?
256 GB।
256 GB, ମାତ୍ର 17,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। Proper working condition, bill, box, accessories ସବୁ ମିଳିବ। ତାପରେ?
ଦେନ୍ ସାମସଙ୍ଗର A34। A34 ଆସିବ 10,000।
10,000।
A54 ଆସିବ 12,000। S21 FE starting ହେଇଯିବ 13,500ରୁ।
ଓକେ ଓକେ
ଦେନ୍ ସାମସଙ୍ଗର ରହିଲା S23।
Okay, Samsung Galaxy S23, ଏଟା ଟିକେ ଦେଖେଇଦେବା। ପ୍ରିମିୟମ୍ ସେଗମେଣ୍ଟଟା ଯେହେତୁ ଧରିବା ପାଇଁ ବି ମଜା ଲାଗେ। ତ କେମିତି କ'ଣ ପ୍ରାଇସିଂ ଭାଇ ରହିବ?
ଆର ପ୍ରାଇସ୍ ରହିବ 25,000।
25,000 ଟଙ୍କାରେ, ଠିକ୍ ଅଛି। ତାପରେ ଭାଇ ନେକ୍ସଟ ଦେଖେଇବା।
S25, ଯୋଉଟାକି ଲାଟେଷ୍ଟ ସିରିଜ୍।
ଓକେ, ଆରେ ବାହ, ପୁରା
ମାର୍କେଟ ପ୍ରାଇସ୍ ଅଛି 75,000। ପ୍ରାଇସ୍ ରହିବ 48,000।
48,000ରେ ପୁରାପୁରି ବ୍ରାଣ୍ଡ ନ୍ୟୁ ମୋବାଇଲ। ତାର ଦେଖନ୍ତୁ, ଅଲଗା ଅଲଗା କଲର୍ସ ବି ଦେଖିବା ପାଇଁ ମିଳିଯିବ ଭାଇଙ୍କ ଷ୍ଟୋରରେ। ତ ଦେଖିବା ମାନେ ଆସିକି ନେବା ପାଇଁ ଚାହୁଁଥିଲେ ଡେଫିନେଟଲି ଆସିକି ନେଇପାରିବେ। ଆଉ ୟା ଦେହରେ ଏଆଇ ଫିଚର୍ସଠୁ ଆରମ୍ଭ କରିକି ସବୁ ଲାଟେଷ୍ଟ ଫିଚର୍ସ ଯୋଉଟାକି ଆପଣଙ୍କୁ ସାମସଙ୍ଗର ପ୍ରିମିୟମ୍ ମୋବାଇଲରେ ମିଳୁଛି, ସେସବୁ ଜିନିଷ ୟା ଦେହରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରାଇସ୍ ରହିଲା 40,000 କହିଲେ ନା?
48,000।
48,000। ଷ୍ଟୋରେଜ୍ ଅପସନ୍ ଯଦି କହିବା?
256 GB, 12 256 GB। 8 month warranty remaining.
Okay, ମାନେ ନୂଆଟା ତାହେଲେ?
ହଁ।
ବ୍ରାଣ୍ଡ ନ୍ୟୁ।
25 ସିରିଜ୍।
ଠିକ୍ ଅଛି, ତାପରେ?
ଏଇଟା ଆପଣଙ୍କର ହବ S22 Ultra।
S22 Ultra।
Price ଅଛି 33,000ରେ ଷ୍ଟାର୍ଟିଂ ଅଛି। ଦେନ୍ S23 Ultra starting price ଅଛି 45,000।
ଏଟା 45,000ରୁ ଷ୍ଟାର୍ଟିଂ?
S23 Ultra।
Okay, ଦେଖନ୍ତୁ, S23 Ultra 45,000ରୁ ଷ୍ଟାର୍ଟିଂ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ହାଲକା ଫୁଲକା ଆପଣଙ୍କୁ କଭର ସ୍ପଟ୍ ଦେଖିବା ପାଇଁ ମିଳିଯିବ। ପୁରୁଣା ମୋବାଇଲ ହେଲେ ଟିକେ ଟିକେ କଭର ସ୍ପଟ୍ ଦେଖିବା ପାଇଁ ମିଳେ। ତ ତାପରେ ଭାଇ ଦେଖିବା।
S24 Ultra।
S24 Ultra ଦେଖନ୍ତୁ, ପୁରାପୁରି neat condition, brand new condition ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। 256 GB storage ଏଥିରେ।
58,000ରୁ ଷ୍ଟାର୍ଟିଂ।
58,000 ଟଙ୍କାରୁ ଷ୍ଟାର୍ଟିଂ, 256 GB ଷ୍ଟୋରେଜରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ଦେନ୍ S25 Ultra।
S25 Ultra ଦେଖନ୍ତୁ।
80,000ରୁ ଷ୍ଟାର୍ଟିଂ ଅଛି।
80,000ରୁ ଷ୍ଟାର୍ଟିଂ ହେଉଛି। ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି, ଆପଣ ଆସିକି ନେଇପାରିବେ। ଲାଟେଷ୍ଟ ସିରିଜ୍ ଯେହେତୁ ସାମସଙ୍ଗର, ଆସିକି ଆପଣମାନେ ଚେକ୍ ଆଉଟ୍ କରିପାରିବେ।
S23 FE।
S23 FE, ୟାର କେମିତି କ'ଣ ପ୍ରାଇସିଂ ରହିବ?
ଆର ପ୍ରାଇସ୍ ରହିବ 20,000।
20,000 ଟଙ୍କା।
ହଁ।
ମାତ୍ର 20,000 ଟଙ୍କାରେ S23 FE।
ତିନିଟା କଲର ଆଭେଲେବୁଲ୍ ଅଛି।
ଓକେ, ପର୍ପଲ୍, ସେ ଗ୍ରୀନ୍ ଆଉ ବ୍ଲାକ୍ ନାଇଁ କି? ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଯେତେବେଳେ ପ୍ରାଇସ୍ କହୁଛୁ ନା, ସେ ପ୍ରାଇସ୍କୁ ଅନଲାଇନ୍ ପ୍ରାଇସ୍ ସହିତ କମ୍ପେୟାର କରନ୍ତୁ, ତାର ଏମ୍ଆରପି ସହିତ କମ୍ପେୟାର କରନ୍ତୁ, ଦେଖିବେ କେତେ ପରସେଣ୍ଟର ଡିସକାଉଣ୍ଟ ଆପଣଙ୍କୁ ଦ ସେଲ୍ ଷ୍ଟୋରରେ ଦେଖିବା ପାଇଁ ମିଳୁଛି।
S22 Plus।
S22 Plus ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର ଗ୍ରୀନ୍ କଲର୍ ଦେଖିବା ପାଇଁ ମିଳିଯିବ। କେମିତି କ'ଣ ପ୍ରାଇସିଂ ଭାଇ?
25,000।
25,000। Storage option?
8 128 ଅଛି।
ଓକେ, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ।
ଫ୍ଲିପ୍ ସିରିଜ୍ ଦେଖିବା।
ସାମସଙ୍ଗର ଫ୍ଲିପ୍। ଫ୍ଲିପ୍ ପାଇଁ ସମସ୍ତଙ୍କର ଭାଇମାନେ କ୍ରେଜ୍ ଥାଏ, ସେଥିପାଇଁ ଯଦି ଆପଣଙ୍କୁ ଫ୍ଲିପ୍ ସିରିଜ୍ ଦରକାର, ଭାଇଙ୍କ ପାଖରେ କେତେ ସାରା ଅଛି ଦେଖନ୍ତୁ। ଏଇଟା ଭାଇ କୋଉ ସିରିଜ୍? ମଡେଲ?
ଫ୍ଲିପ୍ 5 ଅଛି। 31,000।
31,000 ଟଙ୍କା ମାତ୍ର।
8 256 ଜିବିରେ ଆଭେଲେବୁଲ୍ ଅଛି।
ଓକେ, ତାପରେ?
ଦେନ୍ ଫ୍ଲିପ୍ 6 ଅଛି।
ଓକେ।
42,000।
ମାତ୍ର 42,000 ଟଙ୍କା।
12 256 ଜିବିରେ ଆଭେଲେବୁଲ୍।
ଓକେ, ଫ୍ଲିପ୍ 6 ମାତ୍ର 42,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ ଭାଇ ନେକ୍ସଟ ଦେଖିବା।
ସାମସଙ୍ଗର ଫୋଲ୍ଡ ଅଛି।
ବାহ, ଦେଖନ୍ତୁ, ସାମସଙ୍ଗର ଫୋଲ୍ଡ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଭାଇଙ୍କ ପାଖରେ। ତ କେମିତି କ'ଣ ରହୁଛି ଭାଇ ଫୋଲ୍ଡର ପ୍ରାଇସ୍?
ଫୋଲ୍ଡର ପ୍ରାଇସ୍ ରହିବ 65,000।
ମାତ୍ର 65,000 ଟଙ୍କାରେ ସାମସଙ୍ଗର ଫୋଲ୍ଡ ଦେଖିବା ପାଇଁ ମିଳିଯିବ। ପୁରାପୁରି ଭାଇମାନେ ବ୍ରାଣ୍ଡ ନ୍ୟୁ ହିଁ ଅଛି, ଆପଣ ଦେଖନ୍ତୁ।
256, 512 GB ସବୁ ଆଭେଲେବୁଲ୍ ଅଛି।
ଓକେ, ତ ମାନେ ଷ୍ଟାର୍ଟିଂ ହେଇକି କେତେରୁ କେତେ ପର୍ଯ୍ୟନ୍ତ ଯିବ?
ସେଇ 80 ଭିତରେ।
80 ଭିତରେ ରହିଯିବ ସବୁ। ଦେଖନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ। ଏଟା ଓପନ୍ କରିକି ମୁଁ ଦେଖେଇ ଦେଉଛି, ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ପୁରା ଆପଣଙ୍କୁ ଏଇ ଟାଇପ୍ର କିଛି ଦେଖିବା ପାଇଁ ମିଳିଯାଉଛି। ଏଇଟା ଦେଖନ୍ତୁ, ଏଟା ଫ୍ରଣ୍ଟ ସ୍କ୍ରିନ୍ଟା ଅଛି, ତ ଆସିକି ନେଇପାରିବେ।
ଯୋଉଟାକି ଭିଭୋର ଗୋଟେ ଏକ୍ସ ଫୋଲ୍ଡ 5।
ଓ, ଭିଭୋର ବି ଫାଇନାଲି ଫୋଲ୍ଡ ସିରିଜ୍ ଭାଇଙ୍କ ପାଖରେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ଭାଇଟା ଟିକେ ରଖିଦିଅନ୍ତୁ। ଦେଖନ୍ତୁ, ଯଦି ସାମସଙ୍ଗର ଫୋଲ୍ଡ ନେବାକୁ ଇଚ୍ଛା ନାହିଁ, କ୍ୟାମେରା ବି ଭଲ ଦରକାର ଆପଣମାନଙ୍କୁ, ଦେଖନ୍ତୁ, ଭିଭୋର ବର୍ତ୍ତମାନ ଫୋଲ୍ଡ ସିରିଜ୍ ଆସିକି ପହଞ୍ଚିଯାଇଛି ଭାଇଙ୍କ ଷ୍ଟୋରରେ, ଆସିକି ନେଇପାରିବେ। ଗୋଟେ ନର୍ମାଲ ମୋବାଇଲ ଭଳି ଆକୁ ଆପଣ ୟୁଜ୍ ବି କରିପାରିବେ, କାରଣ ୟାର ଥିକନେସ୍ ପୁରାପୁରି ନର୍ମାଲ ଓରିଜିନାଲ ମୋବାଇଲ ଭଳି ଅଛି। ଆଉ ଯଦି ଆପଣ ୟାକୁ ବଡ଼ ସ୍କ୍ରିନ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ବଡ଼ ସ୍କ୍ରିନ୍ ବି ହେଇଗଲା। ତାର ଥିକନେସ୍ ଦେଖୁଛନ୍ତି କେତେ ପତଳା। ମୋ ଆଙ୍ଗୁଠି ଦେଖନ୍ତୁ ଆଉ ତାକୁ ତାର ଦେଖନ୍ତୁ, ମାନେ କେତେ ପତଳା ଅଛି। ତ କେମିତି କ'ଣ ପ୍ରାଇସିଂ ରହିବ ଭାଇ?
ଆର ପ୍ରାଇସ୍ ଅଛି, ମାର୍କେଟ ପ୍ରାଇସ୍ ଅଛି 1,50,000। ଏଇଟା 2 ଟୁ 3 ମନ୍ଥ ଭିତରେ ଫୋନ୍ ଅଛି।
ଓକେ, ପୁରା ବ୍ରାଣ୍ଡ ନ୍ୟୁ ଅଛି ତାହେଲେ। ଓକେ।
40,000 ଡିସକାଉଣ୍ଟ ହେବ। ଆପଣ ଭିଡ଼ିଓ ଦେଖି ଆସିଲେ ଆହୁରି ବି ଡିସକାଉଣ୍ଟ ଦେଇଦେବୁ।
ଠିକ୍ ଅଛି ଭାଇ, ଠିକ୍ ଅଛି। ଏଇଟା କେତେ ଜିବି ଷ୍ଟୋରେଜ୍ ଭର୍ଜନ ଅଛି?
512 GB।
512 GB, okay, ଠିକ୍ ଅଛି। ତାପରେ ଭାଇ ନେକ୍ସଟ ଦେଖିବା।
X70 Pro।
Vivo X70 Pro, ଏଇଟା ବି ଗୋଟେ କ୍ୟାମେରା ମୋବାଇଲ ଅଛି। ଦେଖନ୍ତୁ, କର୍ଭ ଡିସପ୍ଲେ ସହିତ, ସୁପର ଆମୋଲେଡ୍ କର୍ଭ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଭଲ କ୍ୟାମେରା ସହିତ। କେମିତି କ'ଣ ପ୍ରାଇସ୍?
18,000।
18,000 ଟଙ୍କା ମାତ୍ର।
18,000 ଟଙ୍କାରେ ଏକ୍ସ ସିରିଜ୍।
18,000 ଟଙ୍କାରେ ଭିଭୋ ଏକ୍ସ ସିରିଜ୍। ତାପରେ?
X100, ଏଇଟା 100 ପ୍ରୋ ଅଛି।
Vivo X100। ଭିଭୋ ଏକ୍ସ
ଏଇଟା X100 ଅଛି। X100 Pro ଆସିବ 45,000।
ମାତ୍ର 45,000 ଟଙ୍କାରେ X100 Pro ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ବେଷ୍ଟ କ୍ୟାମେରା ମୋବାଇଲ। ଯୋଉ ପ୍ରାଇସ୍ରେ ଆପଣମାନଙ୍କୁ ମିଳୁଛି, ସେଇ ପ୍ରାଇସ୍ରେ ବୋଧହୁଏ ଅଲଗା କୌଣସି ବି ମୋବାଇଲ ୟା ଭଳିଆ କ୍ୟାମେରା ପରଫର୍ମାନ୍ସ ଦେଇପାରିବେନି। ତାପରେ?
X100।
X100 ଦେଖନ୍ତୁ, ତାର ଟିକେ ତଳ ପର୍ଯ୍ୟନ୍ତ ଯଦି ନେବା ପାଇଁ ଚାହିଁବେ, ପ୍ରାଇସିଂ?
34,999।
ଓକେ, 34,999 ଟଙ୍କା ଦେଖିବା ପାଇଁ ମିଳିଯିବ। ତାପରେ?
ଭିଭୋର V60, ଯୋଉଟା open box.
Okay
1 year warranty ସହିତ ମିଳିଯିବ। ବକ୍ସ ଓପେନ୍, ହଁ, ସିଓର।
ଓକେ, ଦେଖିଦେବା ଟିକେ। ଦେଖନ୍ତୁ, ଓପେନ୍ ବକ୍ସ ପୁରାପୁରି ଅଛି, ପୁରାପୁରି ବ୍ରାଣ୍ଡ ନ୍ୟୁ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତା ଦେହରେ ଆକ୍ସେସରିଜ୍ ବଗେରା ସବୁ ଆଭେଲେବଲ୍ ଅଛି। ଯେଉଁମାନେ କହୁଥିଲେ ନା କେବଳ ସେକେଣ୍ଡ ହ୍ୟାଣ୍ଡ ନା ନୂଆ, ଦେଖନ୍ତୁ, ନୂଆ ବି ଅଛି ଭାଇଙ୍କ ଷ୍ଟୋରରେ। ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଅଛି, ନେବେ। ୟା ଦେହରେ ବି ବେଷ୍ଟ କ୍ୟାମେରା ପରଫର୍ମାନ୍ସ ଦେଖିବା ପାଇଁ ମିଳିଯିବ। ଆଗ ଗୋଟେ ବି ଆପଣଙ୍କୁ ପୁରାପୁରି ସୁପର ଆମୋଲେଡ୍ କର୍ଭ ଡିସପ୍ଲେ ଦେଖିବା ପାଇଁ ମିଳିଯିବ, ମାନେ ଏଥିରେ 3D curve ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ପ୍ରାଇସିଂ କେତେ କ'ଣ ରହିବ ଭାଇ?
ଆର ପ୍ରାଇସ୍ ରହିବ ମାର୍କେଟ ପ୍ରାଇସ୍ରୁ 7,000 କମ୍ରେ ମିଳିଯିବ।
ମାର୍କେଟରେ ଯେତିକି ଥିବ ସେଟା କମ୍ପେୟାର କରିକି ଆସିବେ ଭାଇ, 7,000 ଟଙ୍କା ଡିସକାଉଣ୍ଟ ଦେଇଦେବେ। ତାପରେ?
V50।
ଭିଭୋର V50 series ଦେଖନ୍ତୁ, ଦେଖନ୍ତୁ କୋଉ ଟାଇପ୍ର ଅଛି। ଏଇଟା ବି କ୍ୟାମେରା ମୋବାଇଲ ଗୋଟେ। ପ୍ରାଇସିଂ?
27,000।
27,000। ଏଇଟା ବି ସେମ୍ ମଡେଲ?
ଏଇଟା V50 ବୋଧେ, ହଁ, V50 ଅଛି ଏଇଟା।
ଓକେ, V50, V50ର ପ୍ରାଇସ୍ କେତେ ରହିବ?
27,000।
27,000, ଓକେ। ତାପରେ?
ଦେନ୍ V40, V40 ରହିବ 22,000। V30 ରହିବ ଆପଣଙ୍କର 18,500। ଏଇଟା ଆଇକ୍ୟୁର ଗେମିଂ ସେଗମେଣ୍ଟ ଅଛି, GT 7 Pro। ଏଇଟା ହଁ, ରିଏଲମିର GT 7 Pro, market price 47 ପାଖାପାଖି ଥିବ।
ରିଏଲମିର? ଓକେ ଓକେ
ବହୁତ ବଢ଼ିଆ ଡିସକାଉଣ୍ଟରେ ଦେଇଦେବୁ।
ଠିକ୍ ଅଛି, ତାପରେ?
GT 60, ଏ 20,000 ଭିତରେ ରେଞ୍ଜରେ ଆସିବ।
20,000 ଅଣ୍ଡରରେ ଆସିବ?
ହଁ। ଏଇଟା ଆପଣଙ୍କର ଅଛି ରେନୋ 14 ପ୍ରୋ, ମାର୍କେଟ ପ୍ରାଇସ୍ ଅଛି 50,000, ଆମ ପ୍ରାଇସ୍ ରହିବ 37,000।
ଏଇଟା ଟିକେ ଆଇଫୋନ୍ ଭଳିଆ ଲୁକ୍ସଟା କରିଛି ହେଲା।
ଦେନ୍ ରେନୋ 13। ଏ ତ 20,000 ଟଙ୍କାରେ ମିଳିଯିବ ରେନୋ 13।
ଓକେ ଓକେ ଠିକ୍ ଅଛି।
F29 Pro, market price ଅଛି 30,000, ଆମ ପାଖରେ ମିଳିବ 22,000 ଟଙ୍କାରେ। ଏଇଟା ଅଛି ଓପୋର X8 Pro, ଯୋଉଟାକି ମାର୍କେଟ ପ୍ରାଇସ୍ ଅଛି 1 ଲାଖ, ଆମ ପାଖରେ ଆଭେଲେବୁଲ୍ ଅଛି 60,000, 58,000ରେ ବି ଦେଇପାରିବୁ।
ଠିକ୍ ଅଛି।
ଆଉ ଏଇଟା ଅଛି Xiaomiର 14, ମାର୍କେଟ ପ୍ରାଇସ୍ 70,000 ଅଛି, ଆମ ପାଖରେ ପ୍ରାଇସ୍ ଅଛି 33,000, 512 ଜିବିରେ ଆଭେଲେବୁଲ୍ ଅଛି। ଦେନ୍ ରେନୋ 11, 11 ଅଛି 14,000 ଟଙ୍କା, 11 ପ୍ରୋ ଅଛି 16,000 ଟଙ୍କାରେ। F31 Pro ଏବେ ଲଞ୍ଚ କରିଛି ଯୋଉଟା, F31 Pro।
ପୁରା ଲାଟେଷ୍ଟ ଏଇଟା।
ହଁ, ଏଇଟା ସେଇ ମାର୍କେଟ ପ୍ରାଇସ୍ 5-6 ଥାଉଜେଣ୍ଡ କମ୍ରେ ମିଳିଯିବ।
ଠିକ୍ ଅଛି। ତ ବହୁତ ସାରା ମୋବାଇଲ୍ସ ଅଛି, ଆପଣମାନେ ଆସିଲେ ହିଁ ଜାଣିପାରିବେ ପ୍ରଡକ୍ଟ ସବୁ କ'ଣ ରହୁଛି ଭାଇଙ୍କ ପାଖରେ।
ଦେନ୍ ପିକ୍ସେଲର ବି ଗୋଟେ ସେଗମେଣ୍ଟ ଅଛି, 8 ପ୍ରୋ। ଏଇଟା 40,000ରେ ଆଭେଲେବୁଲ୍ ଅଛି।
କେତେରେ?
40,000।
ମାତ୍ର 40,000 ଟଙ୍କାରେ ଦେଖନ୍ତୁ, ଗୁଗୁଲ ପିକ୍ସେଲ ଭଳିଆ ମୋବାଇଲ ଆପଣଙ୍କୁ ଦେଖିବା ପାଇଁ କି ମିଳିଯିବ। ଦେନ୍ ଆମେ ଟିକେ ଭାଇ ଯିବା ୱାନ୍ ପ୍ଲସ୍ ଆଡ଼କୁ।
ୱାନ୍ ପ୍ଲସ୍ର 11R 18,000ରେ ଆଭେଲେବୁଲ୍ ଅଛି। 10 ପ୍ରୋ ସେ ବି 18,000ରେ, 12 256 GB। ଆଉ 8T ଯାହାକୁ କମ୍ ବଜେଟ୍ରେ ଦରକାର ଥିଲା, ସେଟା ଆପଣଙ୍କୁ ଆଭେଲେବୁଲ୍ ହେଇଯିବ 10,000, 11,000ରେ ମିଳିଯିବ।
ଓକେ ଓକେ
9 ପ୍ରୋ ଅଛି ସେଇ 15,000 ଭିତରେ। 11 ପ୍ରୋ ପ୍ଲସ୍ 13,500।
ଠିକ୍ ଅଛି।
ଦେନ୍ 12 ପ୍ରୋ ପ୍ଲସ୍ ସେଇ 16,500ରେ ହେଇଯିବ।
16,500ରେ।
ହଁ, 13 ପ୍ରୋ 15, 16,000 ଭିତରେ।
ଠିକ୍ ଅଛି।
50 ପ୍ରୋ ଆପଣଙ୍କୁ ସେଇ 16,500ରୁ ଆଭେଲେବୁଲ୍ ହେଇଯିବ।
ଏଇଟା ସବୁ ମୋଟୋରୋଲାର?
ହଁ, ଏଜ୍ 40 13,500। ଆଉ 40 ନିଓ ସେ ବି ସେଇ 13,000 ଟଙ୍କା। ଆଉ ମୋଟୋରୋଲାର ରେଜର ଗୋଟେ 40 ସିରିଜ୍ ଅଛି। ଆର ପ୍ରାଇସ୍ ରହିବ 18,000 ଟଙ୍କା। 30 ଅଲ୍ଟ୍ରା ରହିବ 16,000 ଟଙ୍କା, 50 ରହିବ 16,000, 60 ଷ୍ଟାଇଲସ୍ ରହିବ 18,000। ଏସବୁ ଆଭେଲେବୁଲ୍ ଅଛି।
କହିବାକୁ ଗଲେ ବଜେଟ୍ ସେଗମେଣ୍ଟରୁ ଷ୍ଟାର୍ଟିଂ କରିକି ଏକ୍ସପେନ୍ସିଭ୍ ପ୍ରିମିୟମ୍ ମୋବାଇଲ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ମିଳିଯିବ ଦ ସେଲ୍ଫ ଷ୍ଟୋରି ମୋବାଇଲ୍ସରେ। ତ ଡେଫିନେଟଲି ଆସନ୍ତୁ, ଢେର ସାରା ସପିଂ କରନ୍ତୁ। ଯେହେତୁ ଆଗକୁ ଦିୱାଲି ବି ଆସିବା ପାଇଁ ଯାଉଛି, ଦିୱାଲିରେ ଖାସ କରି ଲୋକମାନେ ବହୁତ ସାରା ଗ୍ୟାଜେଟ୍ କିଣନ୍ତି, ବହୁତ ସାରା ଇଲେକ୍ଟ୍ରୋନିକ୍ସ ଆକ୍ସେସରିଜ୍ କିଣନ୍ତି, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣନ୍ତି। ତ ଆପଣ ଯଦି ମୋବାଇଲ କିଣିବା ପାଇଁ ଚାହୁଁଥିଲେ, ଡେଫିନେଟଲି ଭାଇଙ୍କ ଷ୍ଟୋରକୁ ଆସନ୍ତୁ, ଭାଇ ଗୋଟେ ଭଲ ପ୍ରାଇସ୍ ଆପଣଙ୍କୁ ଲଗେଇଦେବେ। କାରଣ ଆମେ ଭିଡ଼ିଓରେ ଯେଉଁ ପ୍ରାଇସ୍ଟା କହୁ, ସେଟା ଷ୍ଟୋରେଜକୁ ନେଇକି ଆଉ ବ୍ୟାଟେରୀ ହେଲ୍ଥକୁ ନେଇକି ଡିଫର କରେ, ଭ୍ୟାରି ବି କରେ। ତ ସେଥିପାଇଁ ସେଟା ଟିକେ ବୁଝନ୍ତୁ। ଆପଣଙ୍କୁ ଯାହା ବି ମଡେଲ ଦରକାର, ଭାଇଙ୍କୁ ଆସିକି କୁହନ୍ତୁ। ସେଇ ସମୟରେ ପର୍ଟିକୁଲାରଲି ଭାଇଙ୍କ ଷ୍ଟୋରରେ କ'ଣ କ'ଣ ଆଭେଲେବଲ୍ ଅଛି ସେଟା ଦେଖନ୍ତୁ, ଆଭେଲେବିଲିଟି ଉପରେ ପ୍ରାଇସିଂ ଭାଇଙ୍କୁ ପଚାରନ୍ତୁ। ତା ସହିତ କଥା ହେଇକି ଯଦି ଆପଣଙ୍କୁ ଭଲ ଲାଗୁଛି, ସୁଇଟେବଲ୍ ଲାଗୁଛି, ପ୍ରାଇସ୍ ଭଲ ଲାଗୁଛି, ଡିଭାଇସ୍ ଭଲ ଲାଗୁଛି, କଣ୍ଡିସନ ଭଲ ଅଛି ଭାବୁଛନ୍ତି, ତାହେଲେ ନେଇକି ଡେଫିନେଟଲି ଯାଇପାରିବେ।
ଫୋଲ୍ଡର ଗୋଟେ ପ୍ରିମିୟମ ସିରିଜ ଯୋଉଟା କି 1 ଲାଖ 50ର ଆସୁଥିଲା, ଏଇଟା ଲାଷ୍ଟ ପିସ୍। ପ୍ରାଇସ୍ ରହିବ 38,000।
ପୁରାପୁରି ବମ୍ପର ଡିଲ୍ ବର୍ତ୍ତମାନ ଆମେ ଆପଣଙ୍କୁ ଦେଇଦେଲୁ ମାତ୍ର 38,000ରେ। ଦେଖନ୍ତୁ, ଫୋଲ୍ଡ Fold 4 ଆପଣଙ୍କୁ ମିଳିଯିବ ମାତ୍ର 38,000ରେ।
Fold 4।
ଭାଇ, ୟାଠୁ ବେଟର ଡିଲ୍ ଆଉ କୋଉଠି ଆପଣଙ୍କୁ ମିଳିବ ମୋତେ ଫାଷ୍ଟ କୁହନ୍ତୁ? ସାମସଙ୍ଗର ପୁଣି ବେଷ୍ଟ ମୋବାଇଲ ଗୋଟେ। ତ କେମିତି ଲାଗିଲା ଭିଡ଼ିଓ, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଭିଡ଼ିଓ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆମକୁ ଭଲ ପାଇବା ଦୋସ୍ତ ଭାଇଙ୍କୁ ବି ଭଲ ପାଇବା ଦେବେ। ଆଉ ଖାସ କରିକି ଏଇ ଦିୱାଲି ସିଜନରେ ଢେର ସାରା ସପିଂ କରିକି ନେଇକି ଯିବେ ଦ ସେଲ୍ଫ ମୋବାଇଲ୍ସକୁ ଆସିକି। ତ ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।